Good morning, good morning friends, good morning. ଉଠିଗଲୁ ଆମେ ଆଉ ଏବେ ବସ୍ ପହଞ୍ଚିଛୁ ଖୋର୍ଦ୍ଧାରେ। ଖୋର୍ଦ୍ଧା ନେ ଅଛୁ ଆଉ ଚା ଗରମା ଗରମ ନା ମାଇ? ଚା ପିଉଛୁ? Hi friends, good morning. ଦେଖିପାରୁଥିବେ କେନ୍ତା ବଢ଼ିଆ ସେ ଗରମା ଗରମ ଚା। ଓ, ଖୋର୍ଦ୍ଧାରେ ଏଇଟା ପିଉଛୁ। ଆଉ ଭୁବନେଶ୍ୱର ନାଇଁ ପହଞ୍ଚି ପାରତା। ଆଉ ମୋର୍ ମା ବି ଚା ପିଉଛନ୍। ଆଉ ସାହୁ ବାବୁ ନାଇଁ, ଆଉ ବିନା ଚା ବାଲା ଏଇଟା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଯେନ୍ତା ଆପଣଙ୍କୁ କହିଲି, ଏଇଟା ଆମେ ଖୋର୍ଦ୍ଧାର ଷ୍ଟେସନରେ ଅଛୁ। ଖୋର୍ଦ୍ଧାରେ ବହୁତ ଟାଇମ୍ ଟ୍ରେନଟା ଅଟକି ଗଲା, ଲିଙ୍କ ଟିକେ ମାନେ କ୍ଲିୟର ନାଇଁ ଥିଲା ଲାଇନ୍, ତ ସେଥିଲାଗି। ଆଉ ଏଇଟା ସାହୁ ବାବୁ ଯାଇଥିଲା ବାହାରକେ, ତ ସେ ଟିକେ ଭିଡ଼ିଓ ଫିଡ଼ିଓ କରୁଥିଲେ। ଆଉ ଆମେ ପିଉଥିଲୁ ଗରମା ଗରମ ଚା, ବହୁତ ଟେଷ୍ଟି ଲାଗୁଥିଲା ଟ୍ରେନର ଚା। ଆଉ ଖାନା ମାନେ ତ ଏତେ ଟେଷ୍ଟି ନାଇଁ ଲାଗେ, ବାକି ଚାଟା ନା ବହୁତ ଟେଷ୍ଟି ଲାଗୁଥିଲା। ଖାନା ଟେଷ୍ଟି ନାଇଁ ଲାଗେ ବୋଲିକିନା ଆମେ ଖାନା ସବୁ ମାନେ ଧରିକିନା ଯାଇଥିଲୁ। ଆଉ ଯେନ୍ ଦିନ ଆସିଲୁ ନା, ତ ଖାନା ନାନୀ ଘରେ ଖାଇକିନା ଆସିଥିଲୁ। ଆଉ ଏଇଟା ଦେଖିପାରୁଥିବେ, ଷ୍ଟେସନରେ ଏନ୍ତା ସବୁ ଥିଲା। ଆଉ ଆପଣମାନଙ୍କ ସାଙ୍ଗେ ସବୁ ଅପଡେଟ୍ ସେୟାର କରିବି ବୋଲିକିନା କହିଛେ, ବାକି ଗୋଟେ ଗୋଟେ ଭିଡ଼ିଓ ସେୟାର କରିବି। ଆଉ ଟାଇମ୍ ତ ନାଇଁ ମିଲୁଥି, ତ ସେଥିଲାଗି ନାଇଁ କରୁଥିଲି। ପହଞ୍ଚି ଗଲୁ। ଆଉ ଏବେ ବସ୍ରେ ଷ୍ଟେସନ ଓହ୍ଲେଇବା ଆରୁ ବସ୍ରେ ଯିମା ପୁରୀ। ମୁଇଁ କେନ୍ତା ଲାଗଲା? ହେଁ, ଜର୍ଣ୍ଣି କେନ୍ତା ଲାଗଲା? କେନ୍ତା ଲାଗଲା? ରାତିରେ କେନ୍ତା ଲାଗଲା? ହେଁ? ରାତିରେ କେନ୍ତା ଲାଗଲା?
ଭଲ ଲାଗଲା।
ଭଲ ଲାଗଲା। ତୁମକେ? ମୁଇଁ ବି ଟିକେ ବି ନାଇଁ ଶୋଇ, ଖାଲି ଅଧା ଘଣ୍ଟା ଏନ୍ତା ଶୋଇଲି, ଆଉ ନାଇଁ ହେଲେ ନାଇଁ ଶୋଇ। ପୁରା ମତେ ତ
ସାଉଣ୍ଡ ଦେଖା ପୁଣି କୁର କୁର ପବନ ହଉଛି ନା ଆମର ଗୋଡ଼ ଆଡ଼େ।
ଆମର ମା ବି ନାଇଁ ଶୋଇ।
କୁହୁଡ଼ି ଦେଖ, କୁହୁଡ଼ି ଢାବିଛି।
ଦେଖ, ପହଞ୍ଚି ଗଲୁ।
କୁହୁଡ଼ି ଢାବିଛି ଇଆଡ଼େ।
ହଏ, କୁହୁଡ଼ି ଢାବିଛି।
ପୁରା କୁହୁଡ଼ି ଭର୍ତ୍ତି ହେଇଛେ। ତ ଟ୍ରେନରୁ ଓହ୍ଲେଇଲା ପରେ ମୁଇଁ ଦେଖାଯାଉଛି, ହେଲା। ଭିଡ଼ିଓରେ ଲଗେଇ ରହ। ତ ପହଞ୍ଚିଗଲୁ ଆମେ ଏବେ, ଦେଖିପାରୁଥିବ ଷ୍ଟେସନ ପୁରା ଆସିଗଲା। ଆଉ ପହଞ୍ଚିଗଲୁ ଏବେ। ତଲକେ ଗଲେ ସେ ଏନ୍ତା ଆସିବ। ତଲକେ ଗଲା। ତ ଫ୍ରେଣ୍ଡସ୍ ମାନେ, ଏବେ ଦେଖିପାରୁଥିବେ ଆମେ ଟ୍ରେନ୍ନୁ ଓହ୍ଲେଇ ଗଲୁ ନା। ଆଉ ଏଇଟା ହଉଛି ମାନେ ଆମର ଲଗେଜ ଫଗେଜ ସବୁ ରଖିଥିଲେ ନା ଡିକିରେ ଟ୍ରେନ୍ର, ତ ସେଟା ମାନେ କାଢୁଥିଲେ, ଅଧା ଉପରେ ଉପରେ ରଖିଥିଲେ, ସେଟା ମାନେ କାଢୁଥିଲେ। ଆଉ ତାରପରେ ଏବେ ଏଇଟା ଆମେ ଭୁବନେଶ୍ୱରରୁ ଯିମୁ, ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ, ତାରପରେ ଯିମୁ ପୁରୀ ବସ୍ରେ ଡାଇରେକ୍ଟ ପୁରୀ ଜଗନ୍ନାଥ ଧାମ। ଏଇଟା ଦେଖିପାରୁଥିବେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆଉ ରେଲୱେ ଷ୍ଟେସନ ପାଖେ ହିଁ ଅଛି, ଜଷ୍ଟ ଟିକେ, ହଁ, ଅଧା ମିଟର ବି ନା ହୁଏ, ଚାଲିଗଲେ ପହଞ୍ଚି ଯାଏସି। ତ ଏଇଟା ବସ୍ ଷ୍ଟାଣ୍ଡରେ ବହୁତ ସାରା ସାଉଣ୍ଡ ହଉଥିଲା, ତ ସେଥିଲାଗି ମୁଇଁ ଭଏସ୍ ଓଭର ଦେଇଛେ, କେନେ କେନେ ଭଏସ୍ ବି ଦେଇଦେଇଛେ ବୋଲ। ତ ଏଇଟା ବସ୍ଟା, ପୁରୀ ବସ୍ଟା ଲାଗି ନାଇଥି, ତ ଆମକେ ୱେଟ୍ କରବାକେ ପଡ଼ଲା 15-20 ମିନିଟ୍। ତାରପରେ ବସ୍ଟା ଆସଲା। 7ଟାରେ ଛାଡ଼ସି ବସ୍, ଆଉ ପହଞ୍ଚିସି ସେନେ କେତେଟାରେ ନା, 10, 11, 10ଟା ବାଜସି, ହଁ, 10 ବାଜସି, 9:30, 10 ହେସି। ତ ଏଇଟା ଆମେ ଅଲରେଡ଼ି ବସିଗଲୁନା ପୁରୀ ବସ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ବସ୍, ଯେନ୍ଟାକି ମୋ ବସ୍ ଏବେ ନୂଆ ଗଭର୍ଣ୍ଣମେଣ୍ଟ ବାହାର କରିଛନ୍। ତ ସେଟା ହଉଛେ, ପ୍ରାଇସ୍ ନେଇଥିଲା ଆମକେ ଭୁବନେଶ୍ୱରରୁ ପୁରୀ 110 ଟଙ୍କା। ଆଉ ଯେନ୍ମାନେ ସିନିୟର ସିଟିଜେନ୍ ଥିବେ, 60 ବର୍ଷରୁ ଉପରକେ, 60 ଇୟର୍ସରୁ ଉପରକେ, ତ ସେମାନଙ୍କୁ ତାର ଅଧା ଟିକେଟ୍, ମାନେ 55 ରୁପିସ୍ ନେଇଥିଲା। ମାଇଁ ଏକା 60 ବର୍ଷରୁ ଉପରେ ଥିଲେ, ତ ତାଙ୍କୁ 55 ରୁପିସ୍ ନେଇଥିଲା। ଇ କଥା ମାନେ ମା ଆଉ ମୁଇଁ ହଉଥିଲୁ, ଇ ବସ୍ରେ ସୁବିଧା, ଯେନ୍ମାନେ ଏଜେଡ୍ ପର୍ସନ୍ ମାନେ ଆସିବେ, ତ ସେ କଥା ମାନେ ମୋର୍ ମା ହଉଥିଲା। ମାନେ କମ୍ ଏଜ୍ର ଲୋକରୁ ଅଧା ଟଙ୍କା ସେଟା ସିନିୟର ସିଟିଜେନ୍କେ ନିଆହେସି, ପୁରା ଯେତ୍କି ଟିକେଟ୍ ହେବା ତାନୁ ଅଧା ନିଆଯାଏସି। ଆଉ ସେଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ, ଓନ୍ଲି ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ହେସି। ଆଉ ଏଇଟା ଦେଖିପାରୁଥିବେ ପୁରୀ ରାସ୍ତା, ମାନେ ଭୁବନେଶ୍ୱରରୁ ପୁରୀ ରାସ୍ତାରେ କେତେ ସାରା ଏନ୍ତା ସୋଲ୍, ମାନେ ସିଆଡ଼େ ରାସ୍ତା ଗୋଟେ ଦେଖିବ ପୁରା ଅନୋଖା, ମାନେ କେନେ ତମେ କଚରା ଟିକେ ବି ନାଇଁ ପାଅ, ପୁରା ସ୍ୱଚ୍ଛ ଭାରତ ବୋଇଲେ ସତ୍ କଥା ସ୍ୱଚ୍ଛ ଭାରତ। ଆଗରୁ ବି ମୁଇଁ ଦେଖିଥିଲି ଏନ୍ତା ଥିଲା, ବାକି ଏବେ ଗଛ ମାନେ ବହୁତ ସାରା ଲଗା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଥାଏ, ତ ସେଥିଲାଗି ଭିଡ଼ିଓ ଟିକେ ଟିକେ କରି ପକାଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ପୁରୀ ରାସ୍ତାରେ ତ ବହୁତ ସାରା ନଡ଼ିଆ ଗଛ, ବହୁତ ବହୁତ ଭଲ ଲାଗ୍ସି ସେ ଜାଗା। ତ ଆପଣମାନେ ଆଗକେ ଆଗକେ ଭିଡ଼ିଓ ଦେଖ।
ବସିଛୁ ପୁରୀ ବେଲେ ଗଭର୍ଣ୍ଣମେଣ୍ଟ ବସ୍ଟା ପୁରୀର, ମାନେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଧରଲୁ ପୁରୀ ବସ୍। ଆଉ ସେନେ ଦେଖିପାରୁଥିବେ ସମସ୍ତେ ଅଛୁ। ଆଉ ମୋର ମା, ମୁଇଁ, ସାହୁ ବାବୁ ପଛଆଡ଼େ ବସିଛନ୍। ବେଲେ ବସ୍ରେ ନା, ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ରେ ସେ ସାଇଡ଼୍ରେ ଗୋଟେ ରୁଲ୍ ଅଛେ କି ଜେଣ୍ଟସ୍ ମାନଙ୍କର ସିଟ୍ ଜେଣ୍ଟସ୍ ମାନେ ଗୋଟେ ସାଇଡ଼୍ ଆଉ ଲେଡ଼ିଜ୍ ମାନେ ଗୋଟେ ସାଇଡ଼୍ ବସନ୍। ତ ସେଥିଲାଗି ଆଉ ସିନିୟର ସିଟିଜେନ୍କେ ଆପଣଙ୍କୁ ଯେନ୍ତା କହିଲି, ମାନେ ଆମକୁ ନେଲେ 110 ବେଲେ ସେମାନଙ୍କୁ ନେଲେ 55। ସିନିୟର ସିଟିଜେନ୍ ବେଲେ ମାଇଁ ଜଣେ ଏକା ଥିଲେ, ଯେନ୍ତା କହିଲି ଆପଣମାନଙ୍କୁ। ଆଉ ଏଇଟା ମୋର ମା ଆଉ ମୁଇଁ ବସିଛୁ ଆଉ ପାଖାପାଖି, ଆଉ ମାଇଁ ବସିଛନ୍ ଗୋଟେ ସାଇଡ଼୍ ନେ। ଆଉ ଏଇଟା ଦେଖିପାରୁଥିବେ ସିଆଡ଼ର ସିନ୍ ମାନେ କେତେ ବଢ଼ିଆ ବଢ଼ିଆ, ପୁରା ନଡ଼ିଆ ଗଛ, କେତେ ସୁନ୍ଦର ସୁନ୍ଦର ସିନ୍, ଆଉ କଦଳୀ ଗଛ, ବହୁତ ସାରା ଗଛ ସିଆଡ଼େ ଅଛେ। ଆଉ ନଡ଼ିଆ ଗଛ ମାନେ ତ ଛୋଟିଆ ଛୋଟିଆ ଗଛ ମାନକେ ବି ଗଦା ଗଦା ନଡ଼ିଆ ସିଆଡ଼େ ହେସି। ବାକି ଏବେ ନଡ଼ିଆ ତୋଳବା ସିଜନ୍, ତ ସେଥିଲାଗି ନଡ଼ିଆ ମାନେ ଛୋଟ ଛୋଟଟା ହେଇଛେ, ଆଉ ବଡ଼ଟା ସବୁ ପଇଡ଼ କଟା ହେଇ ସାରିଛେ ନା। ଖରା ଦିନ ତ ଆପଣ ଜାଣିଛନ୍, ପଇଡ଼ କଟା ହେସି। ଆଉ ଏଠି ଦେଖୁନ୍ କେତେ ସୁନ୍ଦର ହରା ଭରା ଜାଗା ମାନେ, ବହୁତ ବଢ଼ିଆ ଲାଗୁଥିଲା ମୋତେ, ବହୁତ ବହୁତ ଭଲ ଲାଗେ ଆଉ ଦେଖୁଥା ଏନ୍ତା ଲାଗେ। ତ ସେଥିଲାଗି ଆପଣମାନଙ୍କୁ ଟିକେ ଭିଡ଼ିଓ ସୁଟ୍ କରିକିନା ସେୟାର କରିଦେଲି କି ଆପଣମାନଙ୍କୁ ବି ଏସବୁ ଜିନିଷ ଭଲ ଲାଗୁଥିବା। ଏସବୁ ଜିନିଷ ଦେଖିଲେ ଆପଣମାନଙ୍କୁ ବି ଭଲ ଲାଗ୍ବା, ହରା ଭରା ଗ୍ରୀନ୍ ଗ୍ରୀନ୍ ଜିନିଷ। ଆଉ ଏଇଟା ଆମେ ଏବେ ଆସିକିନା ଅଟୋରେ, ମାନେ ବସ୍ ଷ୍ଟାଣ୍ଡ, ପୁରୀ ବସ୍ ଷ୍ଟାଣ୍ଡରୁ ଅଟୋରେ ଶ୍ରୀ ଜଗନ୍ନାଥଙ୍କ ଜାଗାକେ ପୁରା ଆସି ଯାଉଛୁ ବୋଲିକରି ବହୁତ ବହୁତ ଖୁସି ଲାଗୁଥାଏ, ବହୁତ ଖୁସି। ଆଉ ଏଇଟା ଆମେ ଅଟୋରେ ନେସେକା ବହୁତ ଜାଗା, ଚାରି ପାଞ୍ଚଟା ହୋଟେଲ ଆମେ ଖୋଜିଲୁ, ସେନେ ରୁମ୍ ଏକା ନେଇଥି, ସବୁ ରୁମ୍ ବୁକ୍ ହିଁ ଥିଲା, ସବୁ ରୁମ୍ରେ ଲୋକ ଥିଲେ। କାଁଜିକି ଏଇଟା ହୋଲି ଥିଲା କିନି, ହୋଲି ଲାଗି ଛୁଟି ଥିଲା, ତ ସେଥିଲାଗି ବହୁତ ଭିଡ଼ ଥିଲା। ମନ୍ଦିରରେ ବି ବହୁତ ଭିଡ଼ ହୁଏ, ସବୁ ଜାଗାରେ ବହୁତ ଭିଡ଼ ହୁଏ। ବହୁତ ସାରା ଲୋକ ମାନେ ଛୁଟି ଟାଇମ୍ରେ ସବୁ ଯାଇଥିଲେ ଟୁର୍ ଟ୍ରାଭେଲିଂ କରି, ତ ସେଥିଲାଗି ବହୁତ ବହୁତ ଖୁସି, ମାନେ ବହୁତ ଜାଗାରେ ହିଁ ଭିଡ଼ ଥାଏ। ତ ଇ ଲାଷ୍ଟକେ ଇ ହୋଟେଲଟାରେ ରହିଲୁ। ତାର ପ୍ରାଇସ୍ ତ ଆପଣଙ୍କୁ ଆଗକେ ଆଗକେ କହିବି, ବହୁତ ଥିଲା, ବାକି ଚଲବା
ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ରୁମ୍ ସାମ୍ନାରେ, ବୋଲେ ଆମର ଲଜ୍ ସାମ୍ନାରେ। ଦେଖିପାରୁଥିବେ ଲଜ୍ ଏଇଟା। ଆଉ ସାହୁ ବାବୁ ଯାଇଛନ୍ ରୁମ୍ ଚେକ୍ କରି ଆସିଲେ ନା। ଆଉ ଏବେ ଆମେ ଯିମା। ଆରୁ ଦେଖିପାରୁଥିବେ ସାହୁ ବାବୁ ଯାଇକିନା ଆସୁଛନ୍। ଆଉ ଏବେ ଆମେ ଯିମା, ଟିକେ ରେଷ୍ଟ କର୍ମା, ଗାଧେଇ ପାଧେଇକିନା ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ଯିମା।
ଆଉ ଏଇ ଟାଇମ୍ରେ ସାହୁ ବାବୁ ଆଉ ମା କିନା ରୁମ୍ ଦେଖବା ଲାଗି ଯାଇଥିଲେ, ଆଉ ମୁଇଁ ବି ରୁମ୍ ଦେଖବା ଲାଗି ଯାଇଥାନ୍ତି। ବାକି ନେସେକା ମୋତେ ଏକ୍ୱାରିୟମ୍ ଦେଖିଦେଲା କି ମୁଇଁ ସେନେ ହିଁ ଅଟକି ଗଲି। ଆଉ ସେ ହୋଟେଲରେ ତଲେଟା ନା ବଢ଼ିଆ ଏକ୍ୱାରିୟମଟେ ଥିଲା ଏଇଟା, ବହୁତ ସାରା ମାଛ ଥିଲେ, ବହୁତ ଭଲ ଲାଗ୍ସି ମୋତେ ଏକ୍ୱାରିୟମ୍ ଦେଖିଲେ। ତ ସେନେ ମୁଇଁ ଭିଡ଼ିଓ କରିକିନା ଅଟକି ଗଲି। ଆଉ ମାଇଁ ଯେନ୍ ଯାଇଥିଲେ, ସେ ଆଉ ଗୋଟେ ଅଟୋବାଲା ଭାଇନା ଜଣେ ଯାଇଥିଲେ ଉପରକେ ରୁମ୍ ଦେଖବା ଲାଗି ସାଙ୍ଗେ, ଆଉ ଗୋଟେ ଅଟୋବାଲା ଭାଇନା ସାଙ୍ଗେ କଥା ହଉଥିଲେ ଆଉ ମାଇଁ, ଆଉ ମୁଇଁ ଏଇଟା ଭିଡ଼ିଓ କରୁଥିଲି। ଦେଖିପାରୁଥିବେ ଏଇଟା ଆମର ଫାଷ୍ଟ ବାହାର କାଉଣ୍ଟରରେ ସବୁ କିଛି ଅଛେ, ଏନ୍ତା ସବୁ ଲୁକ୍। ଆଉ ସବୁ ତ ହେସି ସବୁବେଳେ, ମୁଇଁ ଭିଡ଼ିଓ ଟିକେ ଟିକେ କରୁଥାଏ ନା, କାଳେ କେତେବେଳେ ମିସ୍ ହେଇଯିବ ବୋଲିକରି, ତଥାପି ଟିକେ ଟିକେ ମିସ୍ ହେଇଥିଲା। ଆଉ ଏଇଟା ଦେଖିପାରୁଥିବେ ଆମର ହୋଟେଲ କମ୍ ରେଷ୍ଟୁରାଣ୍ଟ ଏକାଠି ହିଁ ଥିଲା ତଲେ, ଆଉ ଉପରେ ରହୁଥିଲୁ ଆମେ ଫାର୍ଷ୍ଟ ଫ୍ଲୋରରେ, ଆଉ ତଳେଟା ରେଷ୍ଟୁରାଣ୍ଟ ଥିଲା ଏଇଟା। ତ ଏଇନା ଆମେ ଖାଇ ଦଉଥିଲୁ ଆରାମ ସେ, ଦୁଇଥର ତ, ଥରେ ତ ଖାଇଲୁ, ଆଉ ବାକି ତ ଭୋଗ ମାନେ ଖାଇଲୁ। ଆଉ ଏଇଟା ଆସିଗଲେ ଆଉ ହଁ ମାନେ ରୁମ୍ଟା ଭଲ ଲାଗିଲା। ତାପରେ ଏଇଟା ଆମେ ସିଲେକ୍ଟ କଲୁ, ଆଉ ତାପରେ ପଇସା ପତ୍ର ଯାହା ଦେବାର କଥା ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଇକିନା ପଳେଇ ଆସିଲୁ। ଆଉ
ଆସିକିନା ପହଞ୍ଚିଗଲୁ ଆମେ ଲଜ୍ରେ। ଆଉ ଲଜ୍ର ନାଁ ହେଉଛି ସି ଲଜ୍ର ପୁରା ସମୁଦ୍ର ପାଖେ ହିଁ ଅଛି ଆମର ଲଜ୍ଟା। ଆଉ ଦେଖିବା, ବହୁତ ବଢ଼ିଆ ଲାଗୁଛି। ତ ଚାଲ।
ସମୁଦ୍ର ନେ।
ସମୁଦ୍ର ନେ ଗାଧ ବୋଲି ସମସ୍ତେ କହୁଛନ୍ ଭାଇ, କେନ୍ତା କାଣା ଦେଖମା। ୱାଓ, ବହୁତ ବଢ଼ିଆ ଜାଗା ଅଛି। ଦେଖୁନ୍ କେତେ ଖୋଲା ଲାଗେ।
ସ୍ୱାଗତ ସମୁଦ୍ର ନେ ଗାଧମୁ ବୋଲଛନ୍ ପରେ।
ହେଁ?
ସ୍ୱାଗତ ସମୁଦ୍ର ନେ ଗାଧମୁ କେନ?
ହଁ, ସମୁଦ୍ର ଗାଧମୁ।
ହଏ। ଆରେ ଅଟୋ।
ତ ଆମେ ଏବେ ଆସିକିନା ପହଞ୍ଚିଗଲୁ ପୁରୀରେ। ଭୁବନେଶ୍ୱର ଯାଏଁ ତ ଟ୍ରେନ୍ରେ ଆସିଲୁ, ଆଉ ତାପରେ ଭୁବନେଶ୍ୱରରୁ ପୁରୀ ବସ୍ରେ ଆସିଲୁ ବୋଲେ ତ ଗଭର୍ଣ୍ଣମେଣ୍ଟ ବସ୍, ମୋ ବସ୍, ତ ସେନେ ଆସିଲୁ। ଆଉ ସେନୁ ଆସିଲା ପରେ ଫିର୍ ସେ ଅଟୋ ଧରିକିନା ଆମର ଲଜ୍ ଯେନ୍ଟାକି ହୋଟେଲକେ ପଳେଇ ଆସିଲୁ। ତ ଆମର ହୋଟେଲର ନାଁ ହଉଛେ ସି ଫୋମ୍। ପୁରା ସମୁଦ୍ର, ପୁରା ସି ବିଚ୍ର ପାଖାପାଖି ଦେଖିପାରୁଥିବେ। ଦେଖନ୍ତୁ, ପୁରା ସି ବିଚ୍ର ପାଖେ ହିଁ ଅଛି, ପୁରା ପାଖେ। ତ ଆମେ ଭାବିଛୁ କି ଏବେ ପୁରା ସି ବିଚ୍ରେ ଯାଇକିନା ଧୁମଧଡ଼ାକେ ସେ ଗାଧମା। ଆଉ ଏଇଟା ହଉଛେ ସିଟି ରୋଡ ପାଖେ ଅଛେ, ଦେଖନ୍ତୁ ପୁରା। ଆଉ ଏଇଟା ଯାଇକିନା ଆମେ ଏବେ ସି ବିଚ୍ରେ ଗାଧମା। କେହି ବି ନାଇଁ ଗାଧମା ବୋଲିକିନା ଭାବିଥିଲୁ, ବାକି ଏବେ ସମସ୍ତେ ଗାଧମା। ମାଇଁ ଟିକେ ଚୁପଡ଼। ତ ଏଇଟା ଏବେ ସମସ୍ତେ ଗାଧମା।
ଆଉ ଯାଇକିନା ଧୁମଧଡ଼ାକେ ସେ ଗାଧମା, ମଜା କର୍ମା। ବାକି କାଣା ହେଲା ନା, ମୁଇଁ ଡ୍ରେସ୍ ନାଇଁ ଆନି। ଡ୍ରେସ୍ ବୋଇଲେ କାଣା, ମାଇଁ ମାନେ, ମା ମାନେ ସମସ୍ତେ ଶାଢ଼ୀ ପିନ୍ଧବେ, ମୁଇଁ ଫେର୍ ଡ୍ରେସ୍ ପିନ୍ଧବି ତ ମୁଇଁ ଅଲଗା ହେଇଯିମି ବୋଇଲେ। ଆକ୍ଚୁଆଲି ମୁଇଁ ଡ୍ରେସ୍ ନାଇଁ ଆନି, ବାକି ଏବେ ପସ୍ତଉଛେ, ଡ୍ରେସ୍ ଗୁଟେ ଆନବାର ଥିଲା। ଆଉ ସମସ୍ତେ କହିଲେ କି ଆମେ ନାଇଁ ଗାଧୁ, ନାଇଁ ଗାଧୁ, ବାକି ଏବେ ଗାଧମୁ। ବାକି ଡ୍ରେସ୍ ଗୁଟେ ନାଇଁ ଆନି, ସେଥିଲାଗି ପସ୍ତେଇଲା। ବାକି ଶାଢ଼ୀ ନେ ବି ଗାଧି ଦେମା। ଆରୁ ପାଖେ ଲଜ୍, ପୁରା ସମୁଦ୍ର ଲଜ୍ରୁ ପୁରା ଦିଶୁଛେ ଆମର, ହେଲା, ପୁରା ପାଖାପାଖି, ପୁରା ସାମ୍ନାସାମ୍ନି। ସେଥିର୍ଲାଗି ପୁରା ନାଁ ଅଛେ ଇନେ, ସି ଫୋମ୍ ବୋଲିକରି ପୁରା ଲଜ୍ର ନାଁ ଅଛେ। ଆରୁ ତାର ମନି କେତେ ନିଆ ହେଲା କହୁଛେ, ମାନେ 24 ଘଣ୍ଟାକେ 2400 ଟଙ୍କା, ବୋଇଲେ 1 ଘଣ୍ଟାକୁ 100 ଟଙ୍କା ହିସାବରେ ନିଆଗଲା, ଆଉ 2400 ଟଙ୍କା ଦେଲୁ। ତାପରେ ଏବେ ସାହୁ ବାବୁ ବାଥରୁମ୍ ଯାଇଛନ୍, ନାଇଁ ଗାଧନ୍, ଫ୍ରେଶ୍ ହେବା ଲାଗି ଯାଉଛନ୍, ବ୍ରସ୍ ଫ୍ରସ୍ କରବେ। ଆଉ ଆମେ ନାଇଁ କରବାର୍ ତ ଏଟା ବସିଛୁ, ମା ଆଉ ମୁଇଁ ଆଉ ମାଇଁ କରି। ଆଉ ଟିକେ ହାଲିଆ ଲାଗଲା ଯେ ଟିକେ ବସିଥିଛୁ। ଆଉ ବହୁତ ବଢ଼ିଆ ରୁମ୍ ଅଛେ, ଆଉ ରୁମ୍ ଟିକେ ବି ଦେଖାମି ଆପଣମାନଙ୍କୁ। ଟିକେ ଫ୍ରେଶ୍ ହେଇଦେସି, ତାପରେ ଦେଖାମି। ଏବେ ମୋର୍ ମାଉସୀ ପୁଅମାନେ ବି ଆସବେ, ସାଙ୍ଗେ ମିଶିକିନା ଯିମା ପୁରୀ। ପହଲା ତ ସି ବିଚ୍କେ ଯିମା, ଗାଧି ଗୁଧା କିନା ଆସ୍ମା ଫ୍ରେଶ୍ ହେଇକରି, ତାରପରେ ଯିମା ଜଗନ୍ନାଥ ଠାକୁରଙ୍କୁ ଦେଖବା ଲାଗି। ଆଉ ଏଇନା ହିଁ ରେଷ୍ଟୁରାଣ୍ଟ ଅଛେ, ଇନେ ହିଁ ଖାନା ପିନା ସବୁ କିଛି ହେବା ତଲେ। ଆଉ ଆମେ ରହିଛୁ ଏଇଟା ଉପରେ। ଆଉ ତ ରହିସି ଫ୍ରେଣ୍ଡସ୍ ମାନେ, ମୁଇଁ ବି ଟିକେ ଫ୍ରେଶ୍ ହେସି, ଭିଡ଼ିଓ ଟିକେ ଭଏସ୍ ଓଭର ଦେସି, ଏଡିଟିଂ ତ କରିଛେ ନା, ଆଉ ତାପରେ କଥା ହେମା ଆରୁ। ତ ଏବେ ଆମେ ଯାଉଛୁ ସି ବିଚ୍ ବୁଲବା ଲାଗି। ଆମର ଭାଇ ନାଇଁ ଆସବା ତ ତାକେ ଜଗିଛୁ, ଲୋକେସନ୍ ସେୟାର କରିଛେ, ସେ ଏବେ ଦେଖି ଦୁଖା କରି ଆସବା, ସେଥିଲାଗି ତଲକେ ଯାଏସୁ, ଟିଫିନ୍ ଫିଫିନ୍ କରମୁ, ତାପରେ ସି ବିଚ୍ ବୁଲବା ଲାଗି ଯିମୁ। ତ ଏବେ ଆମେ ଆସିଗଲୁ ସି ବିଚ୍, ଆଉ ମୋର୍ ବ୍ୟାକ୍ ସାଇଡ଼୍ରେ ଯେନ୍ ହ୍ୱାଇଟ୍ ବିଲ୍ଡିଂଟା ନା ଅଛେ କାଁ, ତ ସେଟା ହଉଛି ଆମର୍ ହୋଟେଲ। ତ ସେନ ଆମେ ରହିଥିଲୁ ଫାର୍ଷ୍ଟ ଫ୍ଲୋରରେ, ଆଉ ତଲେ ଥିଲା କାଉଣ୍ଟର, ଆଉ ପାଖରେ ହିଁ ଥିଲା ଆମର ସି ବିଚ୍ଟା, ପୁରା ପାଖରେ, ହାଫ୍ ମିଟର ବି ନା ହୁଏ, ବହୁତ ପାଖରେ ଥିଲା। ଆଉ ଏ ପାଖେ କାଁ ମନ୍ଦିର ଗୋଟେ, ଶିବ ମନ୍ଦିର, ସାୟଦ ଶିବ ମନ୍ଦିରଟେ ଥିଲା। ଆଉ ଭିତରକେ ତ ଆମେ ନାଇଁ ଯିଏ ବୋଲେ ତ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ସି ବିଚ୍ରେ କେତେ ସାରା ଲୋକ ଥିଲା, ଆଉ ବହୁତ ସାରା ଲୋକ ଗାଧିକିନା ବି ପଲେଇଥିଲେ ନା। ବାକି ଆମେ ମୋର ମୁନୁ ଭାଇ ବୋଲେ ସ୍ୱାଗତ, ମୋର ମାଉସୀର ପୁଅ, ତାକେ ୱେଟ୍ କରି କରି ଆମେ ଗାଧି ନେଥି ଏତେବେଲ ଯାଏଁ। ସାହୁ ବାବୁ ଖାଲି ଇଆଡ଼େ ସିଆଡ଼େ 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 କହିକିନା ପୁରା ଖୋଜୁଥିଲେ। ଫିର୍ ଲୋକେସନ୍ ବି ସେୟାର କରାହେଇଥିଲା, ଫିର୍ ବି ଅଟୋ ବାଲାଟା ନାଇଁ ଜାନଲେ। ଫିର୍ ମାନେ ଜାନଲେ ଆଉ ଫିର୍ ଖୋଜି ଖୋଜାକିନା ବହୁତ କଷ୍ଟରେ ଆସଲେ। ଆଉ ଆମର ଲଜ୍ ସାମ୍ନାରେ ଦେଖିପାରୁଥିବେ, କେତେବେଳେ ଲଜ୍ କହୁଛେ, କେତେବେଳେ ହୋଟେଲ କହୁଛେ, ସବୁ ଯାକ ସମାନ କି ନି? ତ ସେନୁ ଆସଲା ବେଲକେ ସାଇଡ଼୍ରେ ସାଇଡ଼୍ରେ ବହୁତ ସାରା ସପ୍ ଅଛେ, ମାନେ କ୍ୟାଣ୍ଟିନ୍ ଟାଇପ୍ର ଛୋଟିଆ ଛୋଟିଆ। ଆଉ ସେନେ ବହୁତ ସାରା ଟିଫିନ୍ ମିଲୁଛେ। ତ ଆମେ ସେ ଟିଫିନ୍ଟା ବି ନାଇଁ ଖାଇବାର୍ କି ସେ ଆସଲେ ଖାଇମା ଏକା ସାଙ୍ଗେ, ଆଗ ନାଇଁ ଖାଇଦଉଁ ବୋଲିକରି ଖାଲି ଯାଉଛୁ ଆସୁଛୁ, ଦୁଇଥର ତିନି ଥର ଏନ୍ତା ହେଲା। ତାରପରେ ଦେଖିପାରୁଥିବେ, ଏଇଟା ଥରେ ଆମେ ଆସ୍ଲୁ, ସେନେ ଆସବାର୍ ତା କାଡ଼େ ମାନେ ସରି କାଳେ ଯଦି ଆମର ହୋଟେଲ ସାମ୍ନାକେ ପଳେଇ ଆସବା, ଇଆଡ଼େ ଆମେ ନାଇଁ ବି ଦେଖୁଁ ବୋଲିକରି ଇଆଡ଼େ ଫେର୍ ଦେଖି ଆସୁଛୁ, ସିଆଡ଼େ ଫେର୍ ଦେଖି ଯାଉଛୁ। ତାପରେ ଫିର୍ ସେ ବି ଯାଉଛୁ, ଦେଖିପାରୁଥିବେ। ଆଉ ଦୋସା ଫୋସା ସବୁ କିଛି ମିଳୁଥିଲା, ବାକି ଆମେ ନାଇଁ ଖାଇଥି, ଆସଲେ ମିଶିକିନା ଖାଇମୁ ବୋଲିକରି। ଆଉ ଜାଗା ମାନେ ଦେଖୁଛନ୍ ତ କେତେ ବଢ଼ିଆ ଲାଗୁଛେ। ଆଉ ସମସ୍ତେ ନା ଏଇ ଜାଗାରେ ସତ୍ କଥା କହିବାକେ ଗଲେ ଡ୍ରେସ୍ ପିନ୍ଧିକି ଯାଇଥିଲେ। ଆଉ ମତେ ବି ଡ୍ରେସ୍ ପିନ୍ଧବାର ଇଚ୍ଛା ଥିଲା, ବାକି ହଁ ନାଇଁ ନିଆ ନା ଡ୍ରେସ୍, କେନେ ମୁଇଁ ଗାଧବି ଯେ, ହଁ ମନ୍ଦିର ଫନ୍ଦିର ଗଲେ ଶାଢ଼ୀରେ ଭଲ୍ ଲାଗ୍ସି ଏନ୍ତା କହିଲି। ଆଉ ମୁଇଁ ଶାଢ଼ୀଟା ନେଇଥିଲି ବୋଲେ ତ। ଇ ମୁନୁ ଦେଖ ହଜି ଯାଇଥିଲା, ଆମେ ତାକେ ଖୋଜି ଖୋଜି ଆଇଛୁ।
ବାବୁ ତ।
ସିଆଡ଼େ ଅଛି ନାଇଁ କି?
ହଁ, ହାଇ ହାଇ ଟିକେ ହଉ ଦିଲୋ। ଏ ମୁନୁ, ଓଇ, ଓଇ, ହଜୁ, ହାଇ ଟିକେ କର। ଚାଲ, ଚାଲ, ଯାଉ, ଯାଉ। ହଇ। ଆମେ ବୁଲୁଛୁ, ଖାଲି ଆସୁଛୁ।
ହୋଟେଲ ଯାଉଛି।
ନାଇଁ ବୋଇଲା ହେନକେ ନି ସ୍ୱର୍ଗଦ୍ୱାର ଆଡ଼କେ।
ଯେନ ସେ ସ୍ୱର୍ଗଦ୍ୱାର ପାଖେ, ହେ ପାଖେ ଆମେ ଥିଲୁ। ମେନ୍
ନାଇଁ ବୋଇଲା ସେ ଅଟୋ ବାଲା କହିଲେ ଯେ ଲଜ୍ ଖାଲି ନାଇଁ ନା ହେଆଡ଼େ ବୋଇଲା।
ଏବେ ହେନ ଦୁକାନ ବଜାର ବସିଛେ ଲୋକ।
ହଏ, ଇନେ କିଛି ନାଇଁ ନା। ହେନକେ ଯିମା। ହେତେ ନେ ଗାଧମା ବୋଇଲେ। ହେନେ ଗଲେ ଆର୍ ଫେର୍ ଓଦାତି କେନ୍ତା ଆଏମା ବୋଇଲେ।
ନା ବୁଝୁଛେ।
ଓଦାତି ଫେର୍ କେନ୍ତା ଆଏମା ବୋଇଲେ।
ମୁଇଁ ତ କଲ କଲ ହେଲି।
ଓ, ଚାଲ, ଆସିଗଲୁ।
ଦେଖ, ଜିନିଷ ପତ୍ର ହେନୁ ବସେଇଛି ଖୁବ। ହଏ, ହଏ। ସେ ବାଟେ ସେ ଯିମୁ ଆମେ ହେନେ।
ଯିମା, ବୁଲି ଯିମା ହିଆଡ଼େ। 4 ବଜେ ନାଇଁ ନା, ଏବେ ତ ପୁରୀ
ଏବେ ତ ଯିମୁ ନା।
ନାଇଁ, ଆଗ ଗାଧମୁ। ଫିର୍ ଆସ୍ନୁ, ଫିର୍ ଯାଉଛୁ, ଆସୁଛୁ, ଯାଉଛୁ, ଆସୁଛୁ, ଚାର୍ ଥର ହେଲାନ, ଚାର୍ ଥର। ସେଟା ବି ମୁନୁ ଲାଗି।
ମୁନୁ ଦେଖଲା, ଏ ଦେ ସେ ମୁନୁ।
ମନ୍ଦିର ଗୋଟେ ଅଛନ୍ ଦେଖ ଇନ, ଶିବ ମନ୍ଦିର।
ସ୍ୱର୍ଗଦ୍ୱାର କେ ଶୁନା ଯେ, ହେନେ ସାମାନ ପତ୍ର ଭର୍ତ୍ତି ହେଇଛି ବୋଲଛନ୍।
ଆଉ ଏନେ ବହୁତ ସାରା ଖାନା ପିନା ରେଷ୍ଟୁରାଣ୍ଟ ଖୋଲା ହେଇଛି। ଆମର ଏନେ ରେଷ୍ଟୁରାଣ୍ଟ ବି ଅଛି ଯେ ତାନେ ଖାନା ସରିଗଲା ନା।
ବସୁ ନା ଗା, ଖୁବ୍ ଚାଲୁ ନା। ଏ ବସି।
ମୁଇଁ ଏଇଟା
ଦୋସା ତ ମାଗି ଦିଅ। ଦୋସା ଖାଇବ? ଦୋସା ଖାଇବ?
ବସ। ଓହୋ, ଏବେ ଟିକେ ବସଲୁ, ଟିକେ କାଣା ଖାଇମା, ତାପରେ ଗାଧମା, ତାପରେ ଯିମା କାଳିଆଙ୍କୁ ଦର୍ଶନ। ଟିକେ ଗାଧି ମାନେ ଖାଇ ଖୁଆ ଦେଇକିନା ଗାଧମା ବୋଲେ ଫାଷ୍ଟ ମାନେ ବହୁତ ଡେରି ହେଇଯିବା କିନି, ତ ହେନ୍ତା ବି ଡେରି ହେଇଗଲା ନା, ତ ସେଥିଲାଗି ଖାଇକିନା ଗାଧି ଦେଲେ ତ କିଛି ନା ହୁଏ ନା, ତ ସେଥିଲାଗି।
ଆଉ ଏବେ ଦେଖିପାରୁଥିବେ, ଲାଷ୍ଟରେ ଆମେ ମସାଲା ଦୋସା ଖାଇଲୁ। ତାରପରେ ଆମେ ସି ବିଚ୍ରେ ଗାଧି ପକାଲୁ ବଢ଼ିଆ ସେ। ବୋଲେ ଯେନ୍ତା ହେବା ବୋଲେ ତ ମତେ ତ ବହୁତ ଡର ଲାଗୁଥିଲା ଗାଧବା ଲାଗି, ଟିକେ ଅଛି ଗାଧିଛେ। ଆଉ ଏଇଟା ସମସ୍ତେ ଦୋସା ଖାଉଥିଲୁ, ଦୋସା ଖାଇ ଖୁଆକିନା ଗାଧଲୁ। ତାପରେ ଆସିକିନା ଫିର୍ ସେ ଲଜ୍ରେ ଗାଧଲୁ। ତାରପରେ ଗଲୁ କାଳିଆଙ୍କର ଦର୍ଶନ କରବା ଲାଗି। ତାର ଭିଡ଼ିଓଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଦେବି, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲା ନା, ତ ସେଥିଲାଗି। ଆଜି ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବା ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲବେ। ଦେଖା ହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ ଟାଟା, ବାଏ ବାଏ। ଯଦି ମୋର ପାଖେ ନୂଆ ଅଛନ୍, ମୋର ଚ୍ୟାନେଲରେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲବେ, କମେଣ୍ଟ ଗୋଟେ ଗୋଟେ ବି ନିହାତି କରିବେ।